ୟୁଭିଏମ୍ଏସ୍ ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ନବମ ପାଠ ପଢ଼ିବା, ଯାହାର ନାମ ହେଉଛି ଆସ ମିଶାଣ ଶିଖିବା। ଏଥିରେ ଆମେ ସ୍ତମ୍ଭ ମିଶାଣ ଓ ଧାଡ଼ି ମିଶାଣ ବିଷୟରେ ଜାଣିବା। ତ ଆମେ ପଢ଼ିବା ଆସ ମିଶାଣ ଶିଖିବା। ଠିକ ଅଛି। ଦେଖ, ପ୍ରଥମେ ମିଶାଣ କହିଲେ କ'ଣ? ମିଶାଣ କହିଲେ ହେଉଛି ଯୋଗ ବା ମିଶାଇବା। ଦୁଇଟି ସଂଖ୍ୟା ଅଛି, ତାହେଲେ ଆମେ ତାହାକୁ ମିଶାଇବାଟା ହେଉଛି ମିଶାଣ। ଦେଖ, ମିଶାଣର ଚିହ୍ନଟି ହେଉଛି ଏପରି। ଏଇଟା ହେଉଛି ଯୋଗ ଚିହ୍ନ। ଯୋଗ କଲାବେଳେ ଆମେ ଏଇ ଚିହ୍ନ ଦେଇଥାଉ। ଠିକ ଅଛି। ତ ପ୍ରଥମେ ଆମେ ସ୍ତମ୍ଭ ମିଶାଣ ବିଷୟରେ ଜାଣିବା। କ'ଣ ସ୍ତମ୍ଭ ମିଶାଣ? ଦେଖ, ଏହା ହେଉଛି ଅଙ୍କ ଗୁଡ଼ିକର ସ୍ଥାନ। ଦେଖ, 1, 2, 3, ମାନେ ଏକକ, ଦଶକ ଓ ଶତକ। ଆମେ ଏଇ ସ୍ଥାନ ଗୁଡ଼ିକ ବିଷୟରେ ଜାଣିଛେ। ତ ଆସ ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେଇ ତାର ଯୋଗ କରିବା। ତ ସଂଖ୍ୟା ଦୁଇଟି ନେବା 346 ଓ ଆଉ ଗୋଟେ ହେଲା 213। ଆମେ ଏଇ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, ଏଇ ଦୁଇ ସଂଖ୍ୟାକୁ ଆମେ ଏଇ ସ୍ଥାନ ଗୁଡ଼ିକରେ ଲେଖିବା। ପ୍ରଥମେ ଲେଖିବା 346, ତାପରେ ଲେଖିବା 213। 2, 1 ଆଉ 3 ହେଲା 213। ତ ଏଇ ଦୁଇ ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ତ ଯୋଗ କଲା ବେଳେ ଦେଖ, ଆମେ କ'ଣ କରିବା? ପ୍ରଥମେ ଏକକ ଘର ଦୁଇଟି ସଂଖ୍ୟା ଯୋଗ କରିକି ତଳେ ଲେଖିବା, 1, 6, 3କୁ। ତାପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରି ତା ତଳେ ଲେଖିବା ଓ ଶତକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରି ତାର ତଳେ ଲେଖିବା। ତ ଦେଖ, ପ୍ରଥମେ ଏକକ ସ୍ଥାନର ଅଙ୍କ ଗୁଡ଼ିକ ଅଛି 6 ଓ 3। ତ ଏଇ 6 ଓ 3କୁ ମିଶାଇଲେ କେତେ ହେବ? ଦେଖ, 6 ଓ 3 ମିଶିଲେ ହେବ 9, ମାନେ 9 ଲେଖିଲା ଏକକ ସ୍ଥାନର ତଳେ। ତାପରେ ଦେଖ, ଦଶକ ସ୍ଥାନର ଅଙ୍କ, ଏଥିରେ ଅଛି 4 ଓ 1। ତ ଏଇ 4 ଓ 1 ମିଶି କେତେ ହେବ? 4ରେ 1 ଯୋଗ କଲେ ହେବ 5। ତ ତଳେ ଲେଖିଦେବା 5। ତାପରେ ଦେଖିବା ଶତକ ସ୍ଥାନର ଅଙ୍କ, ଏଥିରେ ଅଛି 3 ଓ 2। ତ 3ରେ 2 ମିଶାଇଲେ କେତେ ହେବ? ନା, 3ରେ 2 ମିଶାଇଲେ 5 ହେବ। ତ ତଳେ ଆମେ ଲେଖିଦେବା 5। ତ ଆମେ କେତେ ଉତ୍ତର ପାଇଲା? 559। ତ ଦେଖ, 346 ଯୋଗ 213 ସମାନ ହେଲା 559। ଆମେ ପ୍ରଥମେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କଲା ଓ ତଳେ ଲେଖିଲା, ତାପରେ ଦଶକ ସ୍ଥାନର ଅଙ୍କ, ତାପରେ ଶତକ ସ୍ଥାନର ଅଙ୍କକୁ ଯୋଗ କରିକି ଲେଖିବା। ଠିକ ଅଛି। ଏବେ ଆସ ଆଉ ଦୁଇଟି ସଂଖ୍ୟା ନେଇକି ତାର ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, ସଂଖ୍ୟା ଦୁଇଟି ନେବା, ଗୋଟିଏ ହେଲା 418, ଆଉ ଗୋଟିଏ ସଂଖ୍ୟା ନେବା 244। ତ ଏଇ 400 ଓ 244କୁ ଆମେ ଯୋଗ କରିବା। ପ୍ରଥମେ ଆମେ ଏଇ ଅଙ୍କ ଗୁଡ଼ିକୁ ଏଇ ସ୍ଥାନ ଗୁଡ଼ିକରେ ଲେଖିଦେବା। ତ ଦେଖ, 4, 1 ଓ 8, ଏହା ହେଲା 418। ତାପରେ ଯୋଗ କରିବା 244, 2, 4 ଓ 4, ଏହା ହେଲା 244। ତ ଏହାକୁ ଆମେ ଯୋଗ କରିବା। ଦେଖ, ପ୍ରଥମେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା। 8 ଓ 4 ଅଛି, 8ରେ 4 ମିଶାଇଲେ କେତେ ହେବ? 8 ଓ 4 ମିଶି ହେବ 12। ଦେଖ, 8 ଓ 4 ମିଶି କେତେ ହେଲା? 8 ଯୋଗ 4 ସମାନ ହେଲା 12। ତ 12 ଦୁଇଟି ଅଙ୍କ ହେଲା। ଆମେ କ'ଣ କରିବା ଏଠାରେ? ଆମେ 12କୁ ଲେଖିପାରିବା ନାହିଁ। ତ କ'ଣ କରିବା? ଆମେ ଏକକ ସ୍ଥାନର ଅଙ୍କ ମାନେ 2 ଅଛି, ତ 2କୁ ତଳେ ଲେଖିବା ଓ ଦଶକ ସ୍ଥାନର ଅଙ୍କ ଯେଉଁ 1 ଅଛି, 1କୁ ଆମେ ଦଶକ ସ୍ଥାନର ଉପରକୁ ନେଇଯିବା। ଠିକ ଅଛି। ତ 8 4 ମିଶି ହେଲା 12। 12 ହେଲେ ଆମେ ଏକକ ସ୍ଥାନର 2କୁ ଲେଖିଲା ଓ 1କୁ ଉପରକୁ ନେଇଗଲା। ତ ଦଶକ ସ୍ଥାନର ଅଙ୍କ 4 ଓ 1 ଅଛି, ଏ 4ରେ 1 ମିଶାଇଲେ କେତେ ହେବ? ନା, 4 ଓ 1 ମିଶି ହେବ, ଦେଖ, 1 ଯୋଗ 4 ସମାନ 5 ହେଲା। ତ ଏଇ 5 ସହ ଆମେ ଯେଉଁ ହାତ କୋଣ ଅଛି ଉପରକୁ ନେଇଥିବା 1କୁ ମିଶାଇବା। ତ 5 ଯୋଗ 1 ସମାନ ହେବା କେତେ ହେବ? 6 ହେବ। ତ ଏଇ 6କୁ ଆମେ ଦଶକ ସ୍ଥାନର ତଲେ ଲେଖିବା। ଠିକ ଅଛି। 4ରେ 1 ମିଶାଇଲେ 5, 5ରେ 1 ମିଶାଇଲେ ହେଲା 6। ଏବେ ଦେଖ ଶତକ ସ୍ଥାନର ଅଙ୍କ, ତ 4 ଓ 2 ଅଛି, ତ 4ରେ ଆମେ 2 ଯୋଗ କଲେ କେତେ ହେବ? 6। ତ 6କୁ ତଲେ ଲେଖିଦେବା। ଠିକ ଅଛି। ତାହେଲେ କେତେ ହେଲା? 662। ମାନେ 418 ଓ 244କୁ ଯୋଗ କଲେ ହେଲା 662। ତ ଏଥିରେ ଲକ୍ଷ୍ୟ କର, ତ ଆମେ ଯେତେବେଳେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା, ସେତେବେଳେ ଯଦି ଦୁଇଟି ଅଙ୍କ ହେବ, ଯୋଗଫଳ ଦୁଇଟି ଅଙ୍କ ହେଲା, ତ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ତଳେ ଲେଖିବା ଓ ଦଶକ ସ୍ଥାନର ଅଙ୍କକୁ ଉପରକୁ ନେଇଯିବା। ତାପରେ ଦଶକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିକି ଲେଖିବା ଆଉ ସେହି ଅଙ୍କକୁ ମିଶାଇବା। ତାପରେ ଶତକ ସ୍ଥାନର ଅଙ୍କକୁ ଯୋଗ କରିକି ଲେଖିବା। ଠିକ ଅଛି। ତ ଏବେ ଆସ ଆମେ ଆଉ ଗୋଟିଏ ଯୋଗ କରିବା। ସଂଖ୍ୟା ନେବା 678 ଯୋଗ 167। ତ ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା। ଏଥିରେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ପ୍ରଥମେ ଯୋଗ କରିବା। ତ କେତେ ଅଛି ଦେଖ, 8 ଓ 7। ତ ଏଇ 8ରେ 7 ମିଶାଇଲେ କେତେ ହେବ? ଆସ ଯୋଗ କରିବା। ଦେଖ, 8 ଯୋଗ 7 ସମାନ ହେବ, 8ରେ 7 ମିଶାଇଲେ ହେବ କେତେ ହେବ ନା ଏହା ହେବ 15। 8 ଓ 7 ମିଶିକି 15 ହେବ। ଦେଖ, 15 ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ଆମେ ତଳେ ଲେଖିବା ଆଉ 5କୁ ଲେଖିଦେବା ଓ ଦଶକ ସ୍ଥାନରେ ଥିବା 1କୁ ଆମେ ଦଶକ ସ୍ଥାନର ଉପରେ ଲେଖିବା। ହାତକୁ ନେଲା। ତ ଦେଖ, ତାପରେ 1କୁ ଲେଖିଲା, 5କୁ ତଳେ ଲେଖିଲା, 1କୁ ଉପରେ ଲେଖିଲା। ତାପରେ ଦଶକ ସ୍ଥାନର ଅଙ୍କ 7 ଓ 6କୁ ଯୋଗ କରିବା। ଦେଖ, 7ରେ 6 ମିଶାଇଲେ କେତେ ହେବ? 7 ଯୋଗ 6 କଲେ ହେବ, 7ରେ 6 ମିଶାଅ। ଦେଖ, 7ରେ 6 ମିଶାଇଲେ ହେବ 13। ତ ଏଇ 13 ସହ ଆମେ ଉପରେ ଲେଖିଥିବା 1କୁ ଯୋଗ କରିବା। 13 ଯୋଗ 1, 13ରେ 1 ମିଶାଇଲେ କେତେ ହେବ ନା 14 ହେବ। ଦେଖ, 14 ପୁଣି ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଏଥିରେ ଆମେ ଏକକ ସ୍ଥାନର ଅଙ୍କ 4କୁ ଲେଖିଦେବା। ଦେଖ, ଦୁଇଟି ଅଙ୍କ ଅଛି, ତ ଏଇ 4କୁ ଆମେ ତଳେ ଲେଖିବା ଓ 1କୁ ପୁଣି ଶତକ ସ୍ଥାନର ଉପରେ ଲେଖିବା। ଠିକ ଅଛି। 4 ଲେଖିଲା ଓ 1କୁ ଉପରେ ଲେଖିଲା। ତାପରେ ଶତକ ସ୍ଥାନର ଦୁଇଟି ଅଙ୍କକୁ ଯୋଗ କରିବା। ଦେଖ, 6ରେ 1 ମିଶାଇଲେ କେତେ ହେବ? 7 ହେବ। ପୁଣି 7ରେ 1 ମିଶାଇଲେ ହେବ 8। ଦେଖ, ତ ଆମେ 678 ଯୋଗ 167 ସମାନ ହେଲା 845। ଠିକ ଅଛି। ତ ତୁମେ ଏଭଳି ଯୋଗ କରି ଜାଣିବ। ତ ଦେଖ, ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୋଇଥାଏ। ତ କ'ଣ, ଯେଉଁ ବି ଗୋଟିଏ ସଂଖ୍ୟା ଥିବ, ସେ ସଂଖ୍ୟାରେ ଯଦି ଆମେ 0କୁ ଯୋଗ କରିବା, ତାହେଲେ ଯୋଗଫଳ ସେଇ ସଂଖ୍ୟା ହିଁ ହେବ। ଆସ ଉଦାହରଣ ନେଇକି ଦେଖିବା। ଦେଖ, 5, 5ରେ ଆମେ ଯୋଗ କରିବା 0। 5ରେ 0 ମିଶାଇଲେ କେତେ ହେବ? 5 ଯୋଗ 0 ସମାନ ହେବ 5। ଠିକ ଅଛି। ସେହିପରି 10ରେ 0 ଯୋଗ କରିବା, 10 ଯୋଗ 0 ସମାନ ହେବ 10। ତ ଦେଖ, ଯେଉଁ ସଂଖ୍ୟାରେ 0 ଯୋଗ କରିବା, ଉତ୍ତର ସେଇ ସଂଖ୍ୟା ହିଁ ହେବ। ହେଲା। ସେମିତି ଦେଖ, 384 ଯୋଗ 250, ଆମେ ଏହାକୁ ଯୋଗ କରିବା। ତ ପ୍ରଥମେ ଦେଖ, ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା। କେତେ ଅଛି ନା 4 ଓ 0। 4ରେ 0 ଯୋଗ କଲେ କେତେ ହେବ? 4 ହିଁ ହେବ। ତ 4କୁ ଲେଖିବା। ତାପରେ ଦଶକ ସ୍ଥାନର ଅଙ୍କ 8 ଓ 5 ଅଛି। ତ 8ରେ 5 ମିଶାଇଲେ କେତେ ହେବ ନା 13 ହେବ। 13 ହେଲେ କ'ଣ କରିବା? ଏକକ ସ୍ଥାନର ଅଙ୍କ 3କୁ ତଳେ ଲେଖିବା ଓ 1କୁ ଉପରେ ଲେଖିବା, ଶତକ ସ୍ଥାନର ଉପରେ। ତାପରେ ଦେଖ, ଶତକ ସ୍ଥାନର ଅଙ୍କ 3 ଓ 2କୁ ଯୋଗ କରିବା। 3ରେ 2 ମିଶାଇଲେ 5, 5ରେ ପୁଣି 1 ମିଶାଇବା, ତାହା ହେଇଯିବ 6। ତ ଉତ୍ତର କେତେ ହେଲା? 634। ସେହିପରି ଦେଖ, 405 ଯୋଗ 373, ଆମେ ଏଇ ଦୁଇ ସଂଖ୍ୟାକୁ ଯୋଗ କରିବା। ଦେଖ, ଏକ ସ୍ଥାନରେ 5 ଓ 3 ଅଛି। 5ରେ 3 ମିଶାଇଲେ ହେବ 8। ତାପରେ ଦଶକ ସ୍ଥାନରେ ଅଛି 0 ଓ 7। 0ରେ 7 ମିଶାଇଲେ କେତେ ହେବ ନା 7ରେ 0 ମିଶାଇଲେ ହେବ ସେଇ ସଂଖ୍ୟା, ମାନେ 7 ହେବ। ତାପରେ ଶତକ ସ୍ଥାନର ଅଙ୍କ 4ରେ 3 ମିଶାଇଲେ ହେବ 4 ଓ 3 ମିଶି 7। ତ ଉତ୍ତର କେତେ ହେଲା? 405 ଯୋଗ 373 ସମାନ ହେଲା 778। ତ ଯେଉଁ ସଂଖ୍ୟାରେ ଆମେ 0 ଯୋଗ କରିବା, ଯୋଗଫଳ ସେଇ ସଂଖ୍ୟା ହିଁ ହେବ। ଠିକ ଅଛି। ଏବେ ଦେଖ, କୌଣସି ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ ତାର ପରବର୍ତ୍ତୀ ସଂଖ୍ୟା ହୋଇଥାଏ। ମାନେ କ'ଣ? ଯଦି ଆମେ ଗୋଟିଏ ସଂଖ୍ୟାରେ 1 ଯୋଗ କରିବା, ତାହେଲେ ଯୋଗଫଳ ସେଇ ସଂଖ୍ୟାର ପଛ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ହେବ। ତ ଆସ ଦେଖିବା, 5 ଗୋଟିଏ ସଂଖ୍ୟା ନେଲା, ସେଥିରେ ଆମେ 1 ଯୋଗ କରିବା। ତ 5ରେ 1 ମିଶିଲେ କେତେ ହେବ? 6 ହେବ। ତ 5ର ପରବର୍ତ୍ତୀ ସଂଖ୍ୟା ହେଲା 6। ଠିକ ଅଛି। ଏବେ ଦେଖ, 10ରେ ଆମେ 1 ଯୋଗ କରିବା। 10ରେ 1 ଯୋଗ କଲେ ହେବ 11। ତ 11 ହେଉଛି 10ର ପରବର୍ତ୍ତୀ ସଂଖ୍ୟା। ସେହିପରି ଆମେ 100ରେ 1 ଯୋଗ କରିବା। ଦେଖ, 100 ଯୋଗ 1 ସମାନ ହେବ କେତେ ହେବ? ଉତ୍ତର ହେବ 101।
101 ହେଲା। ତ 100ର ପରବର୍ତ୍ତୀ ସଂଖ୍ୟା ହେଉଛି 101 ଅଟେ କି ନାହିଁ? ସେହିପରି 834ରେ 1 ଯୋଗ କଲେ କେତେ ହେବ ନା ଉତ୍ତର ହେବ ତାର ପରବର୍ତ୍ତୀ ସଂଖ୍ୟା, ମାନେ 835। 835 ହେଉଛି 834ର ପରବର୍ତ୍ତୀ ସଂଖ୍ୟା ହେଲା। ତ ଯେଉଁ ସଂଖ୍ୟାରେ ଆମେ 1 ଯୋଗ କରିବା, ଯୋଗଫଳ ତାର ପଛ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା କୌଣସି ସଂଖ୍ୟା ସହ 10ର ଯୋଗ, ମାନେ ଗୋଟିଏ ସଂଖ୍ୟା ସହ 10 ଯୋଗ କଲେ ଆମେ କେମିତି କରିବା ତାହା ଆସ ଜାଣିବା। ତ ଗୋଟିଏ ସଂଖ୍ୟା ନେବା ଆମେ, ସଂଖ୍ୟାଟି ହେଲା 743। ଏଥିରେ ଆମେ 10 ଯୋଗ କରିବା। ତ 743 ଯୋଗ 10, ତ ଏକ ଦେଖ, ଯୋଗ କଲେ କ'ଣ କରିବା? 3ରେ 0 ମିଶେଇଲେ ହେଲା 3। ତାପରେ 4ରେ 1 ମିଶେଇଲେ ହେଲା 4 1 ମିଶି 5। ତାପରେ ଅଛି 7, 7ର ତଲେ କିଛି ନାହିଁ, ତ ଆମେ 7 ଲେଖିବା। ତ ଉତ୍ତର ହେଲା 753। ସେହିପରି ଆଉ ଗୋଟେ ସଂଖ୍ୟା ନେବା, 874 ଯୋଗ 10। ତ ଦେଖ, ଏକ ସ୍ଥାନର ଅଙ୍କକୁ ପ୍ରଥମେ ଯୋଗ କରିବା, 4 ଓ 0 ମିଶି ହେବ 4। ସେହିପରି 7ରେ 1 ମିଶିଲେ ହେବ 8 ଓ 8ରେ କିଛି ନାହିଁ, 8 ତଲେ ତ ତଲେ 8 ହେବ। ଦେଖ, ଏହି ଦୁଇଟି ସଂଖ୍ୟାରେ ତୁମେ ଲକ୍ଷ୍ୟ କର, ଆମେ ଯେତେବେଳେ 10 ଯୋଗ କରିବା ତାହେଲେ କ'ଣ ହେଉଛି? ଦଶକ ସ୍ଥାନର ଅଙ୍କରେ ଦେଖ 1 1 ବଢ଼ିଛି। ଏଥିରେ 4 ଅଛି, ତ 4ରେ 1 ମିଶି ହେଲା 5। ଏଥିରେ 7 ଅଛି, ତ 7 ଓ 1 ମିଶି ହେଲା 8। ମାନେ ଦଶକ ସ୍ଥାନରେ 1 1 ବଢ଼ିଛି ଓ ବାକି ଅଙ୍କ ଗୁଡ଼ିକ ଠିକ୍ ଆଗ ପରି ଅଛି। ତ ଦେଖ, 4 ଥିଲେ ହେବ 5, 6 ଥିଲେ ଦଶକ ସ୍ଥାନରେ ହେବ 7। ସେହିପରି ଦଶକ ସ୍ଥାନରେ ଯଦି 7 ଥିବ ତାହେଲେ 8 ହେବ। ତ ଏବେ ଦଶକ ସ୍ଥାନରେ 9 ଥିଲେ କ'ଣ ହେବ ଆସ ଆମେ ଦେଖିବା। ଆଉ 495 ଯୋଗ 10, ଏହାର ଦଶକ ସ୍ଥାନରେ 9 ଅଛି, ତ 1 ବଢ଼ିଲେ ତ 10 ହେଇଯିବ, 10 ଦୁଇଟି ଅଙ୍କ ହେଇଯିବ। ତାହେଲେ କ'ଣ କରିବା? ପ୍ରଥମେ ଏକ ସ୍ଥାନର ଅଙ୍କ କରିଲା 5 ହେଲା, 5ରେ 0 ମିଶିଲେ, ତା 9 1 ମିଶି 10 ହେଲା। ତ 10 ହେଲେ 10କୁ ଲେଖିପାରିବା ନାହିଁ, କ'ଣ କରିବା? 0କୁ ଲେଖିବା ଓ 1କୁ ଶତକ ସ୍ଥାନ ଉପରେ ଲେଖିବା। ତାପରେ ଶତକ ସ୍ଥାନରେ ଦେଖ, 4 ଓ 1 ମିଶି ହେଲା 5, ତ ଏହାର ଉତ୍ତର ହେଲା 505। ତ ଏଥିରେ ଦେଖ, ଦଶକ ସ୍ଥାନରେ 9ରେ 1 ମିଶିଲେ 10, 10 ହେଇଗଲା। ତ ଆମେ କ'ଣ କରିବା? ଶତକ ଦଶକ ସ୍ଥାନର ଅଙ୍କ 49ରେ 1 ମିଶାଇ ଦେବା, ତାହେଲେ ହେବ 50। ତାହେଲେ ଏଥିରେ ଶତକ ଓ ଦଶକ ସ୍ଥାନ ଅଙ୍କ ମିଶି ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାରେ 1 ଯୋଗ କରିବା ଓ ଏକକ ସ୍ଥାନରେ ଯେଉଁ ଅଙ୍କ ଥିବ ସେଇ ଅଙ୍କ ହିଁ ରହିବ। ତ ଦେଖ, 49ରେ 1 ଯୋଗ କଲେ ହେଲା 50। ସେହିପରି 495ରେ 10 ଯୋଗ କଲେ ହେଲା 505। ତ ଏବେ ଆସ ଜାଣିବା କୌଣସି ସଂଖ୍ୟା ସହ 100ର ଯୋଗ, ମାନେ ଗୋଟିଏ ସଂଖ୍ୟା ସହିତ 100 ଯୋଗ କଲେ କିପରି ଯୋଗ କରିବା, ଆସ ତାହା ଆମେ ଜାଣିବା। ତ ପ୍ରଥମେ ଗୋଟିଏ ସଂଖ୍ୟା ନେବା 347, ଏଥିରେ ଆମେ 100 ଯୋଗ କରିବା। ତ ଦେଖ, ଏଥିରେ 100 ଯୋଗ କଲେ କେମିତି ହେବ? 7ରେ 0 ଯୋଗ କଲେ ହେଲା 7, ଦଶକ ସ୍ଥାନରେ 4 ଓ 0 ଅଛି, ଦୁଇଟାକୁ ମିଶାଇଲେ ହେବ 4। ତାପରେ 3 ଓ 1 ମିଶାଇ ହେବ 4। ତ 347ରେ 100 ଯୋଗ କଲେ ହେଲା 447। ତ ଆଉ ଗୋଟିଏ ସଂଖ୍ୟା ନେବା 532 ଯୋଗ 100, ଏଥିରେ 100 ଯୋଗ କରିବା। ତ ଦେଖ, 2ରେ 0 ମିଶାଇଲେ ହେଲା 2, 2ରେ 0 ମିଶାଇ 2 ହେଲା। ତାପରେ 3ରେ 0 ମିଶାଇଲେ ହେବ 3। ତାପରେ 5ରେ 1 ମିଶାଇଲେ ହେବ 6। ତ 632 ହେଲା। ଏବେ ଦେଖ, 370ରେ ଆମେ 100 ଯୋଗ କରିବା। ତ ଏକକ ସ୍ଥାନରେ ଅଙ୍କ 0ରେ 0 ଯୋଗ କଲେ ହେବ 0। କେତେ ହେବ ନା 0 ହେବ। ତ 0 ଲେଖିବା। ତାପରେ 7ରେ 0 ଯୋଗ କଲେ କେତେ ହେବ ନା 7ରେ 0 ଯୋଗ କଲେ 7 ହେବ। ସେପରି 3ରେ 1 ମିଶାଇଲେ ହେବ 4। ତ ଉତ୍ତର ଏ 3ରେ ତୁମେ ଲକ୍ଷ୍ୟ କର, ଯେତେବେଳେ ଆମେ 100 ଲେଖାଏଁ ଯୋଗ କରୁଛେ ସେତେବେଳେ ଶତକ ସ୍ଥାନର ଅଙ୍କ ଗୁଡ଼ିକରେ 3 ଓ 5 3ରେ 1 1 ଲେଖାଏଁ ଅଧିକା ହୋଇଛି। ତ 3ରେ 1 ଅଧିକା ହୋଇଛି 4, 5ରେ 1 ଅଧିକା ହେଲେ ହେଲା 6 ଓ 3ରେ 1 ଅଧିକା ହେଲେ ହେଲା 4। ତାହେଲେ ଆମେ 100 ଯୋଗ କଲେ କ'ଣ କରିବା? ଶତକ ସ୍ଥାନର ଅଙ୍କରେ 1 ଅଧିକା କରିକି ଲେଖିବା, 1 ଅଧିକା କରି ଲେଖିବା ଓ ଦଶକ ଏକକ ସ୍ଥାନରେ ଯେଉଁ ଦୁଇଟି ସଂଖ୍ୟା ଥିବ ସେଇ ଦୁଇଟି ସଂଖ୍ୟା ସେମିତି ହିଁ ଲେଖିବା, ସେଇ ସଂଖ୍ୟା ବଦଳିବ ନାହିଁ। ତ ଏବେ ଆସ ଆମେ ଦେଖିବା ତିନିଟି ସଂଖ୍ୟାର ଯୋଗ, ମାନେ ତିନୋଟି ସଂଖ୍ୟା ଥିଲେ ଆମେ କିଭଳି ସ୍ତମ୍ଭ ଯୋଗ କରିବା। ତ ଆମେ ତିନୋଟି ସଂଖ୍ୟା ନେବା। ଗୋଟିଏ ସଂଖ୍ୟା ହେଲା 316, ଆଉ ଗୋଟେ ସଂଖ୍ୟା ନେବା 284, ସେଥିରେ ଯୋଗ କରିବା ଆମେ 242। ତ ଦେଖ, ଏ ତିନି ସଂଖ୍ୟାକୁ ଆମେ ଯୋଗ କରିବା, 316, 284 ଓ 242। ତ ଆମେ ଯେତେବେଳେ ଯୋଗ କରିବା, ଆମେ କ'ଣ କରିବା? ଦେଖ, ଏକକ, ଦଶକ ଓ ଶତକ ସ୍ଥାନ ଅନୁସାରେ ଏହାକୁ ଯୋଗ କରିବା। ତ ପ୍ରଥମେ ଦେଖିବା ଏକକ ସ୍ଥାନ। ଏକକ ସ୍ଥାନ ଅଛି 6, 4 ଓ 2। ତ ଏଇ ତିନିଟାକୁ ଯୋଗ କଲେ ହେବ, ଦେଖ, 6 ଯୋଗ 4 ଯୋଗ 2 ସମାନ କେତେ ହେବ? ପ୍ରଥମେ ଦୁଇଟିକୁ ଯୋଗ କରିବା, 6 4, 6ରେ 4 ମିଶାଇଲେ ହେବ 10। ତ ସେଇ 10ରେ ପୁଣି ଆମେ 2କୁ ମିଶାଇବା। ତ 10ରେ 2 ମିଶାଇଲେ ହେବ 12। ଦେଖ, 12 ଦୁଇଟି ଅଙ୍କ ହେଲା। 6, 4 ଓ 10କୁ ମିଶାଇଲେ 12। ଯେହେତୁ ଏହା ଦୁଇଟି ଅଙ୍କ ହେଲା, ତ କ'ଣ କରିବା? ଆମେ ଏକକ ସ୍ଥାନର ଅଙ୍କ 2କୁ ତଳେ ଲେଖିବା ଓ 1କୁ ଦଶକ ସ୍ଥାନର ଉପରେ ଲେଖିବା। ତାପରେ ଦେଖ, ଆମେ ଦଶ, ଦେଖ, 2କୁ ତଳେ ଲେଖିଲା, 1କୁ ଉପରେ ଲେଖିଲା। ତାପରେ ଲେଖିବା ଆମେ ଦଶକ ସ୍ଥାନର ଅଙ୍କ ଗୁଡ଼ିକୁ। ଦେଖ, 1, 8 ଓ 4କୁ ଯୋଗ କରିବା। ତ ଯୋଗ କଲେ କେତେ ହେବ? 8 ଓ 1 ମିଶି ହେବ 9। 9ରେ 4 ମିଶାଇଲେ ହେବ, 9 ଓ 4 କେତେ ହେବ ନା 13 ହେବ। ଦେଖ, ତ ଏଇ 13ରେ ଆମେ ଏଇ 1କୁ ଯୋଗ କରିବା। ତ 13ରେ 1 ମିଶାଇଲେ ହେବ 14। ଏହା ପୁଣି ଦୁଇଟି ଅଙ୍କ ହେଲା। ତ କ'ଣ କରିବା ଆମେ? ଦେଖ, 1 ଓ 4 ଦୁଇଟି ଅଙ୍କ ଅଛି, ତ ଏକକ ସ୍ଥାନର ଅଙ୍କ 4କୁ ଆମେ ତଳେ ଲେଖିବା ଓ 1କୁ ଶତକ ସ୍ଥାନର ଉପରେ ଲେଖିବା। ହେଲା। ଏବେ ଆମେ ଶତକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା। ଦେଖ, 3, 2 ଓ 2 ଏହା ମିଶି କେତେ ହେବ? 3ରେ 2 ମିଶାଇଲେ ହେବ 5, 5ରେ 2 ମିଶାଇଲେ ହେବ 7। ତ 7ରେ ଆମେ କ'ଣ କରିବା? ଉପର 1କୁ ଯୋଗ କରିବା। ତ 7ରେ 1 ମିଶାଇଲେ ହେବ କେତେ ହେବ ନା ଏହା ହେଇଯିବ 8। ତ 316, 284 ଓ 242କୁ ଯୋଗ କଲେ ହେବ 842। ହେଲା। ତ ଏବେ ଆମେ ଆଉ ତିନୋଟି ସଂଖ୍ୟା ନେଇ ଆସ ଯୋଗ କରିବା। ତ ସଂଖ୍ୟା ଗୁଡ଼ିକ ହେଲା, ଗୋଟିଏ ହେଲା 446, ଆଉ ଗୋଟିଏ 204, ଆଉ ଗୋଟିଏ ସଂଖ୍ୟା ହେଲା 333। ତ ଦେଖ, 446, 204 ଓ 333କୁ ଆମେ ଯୋଗ କରିବା। ତ ପ୍ରଥମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଲେଖିବା। ଦେଖ, 6, 4 ଓ 3କୁ ଆମେ ଯୋଗ କରିବା। 6 ଯୋଗ 4 ଯୋଗ 3 ତ କେତେ ହେବ? ଦେଖ, 6ରେ 4 ମିଶାଇଲେ ହେବ, 6 ଯୋଗ 4 ସମାନ ହେଲା 10। ତ 10ରେ ପୁଣି 3 ମିଶାଇଲେ ହେବ, 10 3 ମିଶାଇ ହେବ 13। ତ 6, 4 ଓ 3 ମିଶାଇ ହେଲା 13। ଦେଖ, ଦୁଇଟି ଅଙ୍କ ଅଛି, ତ 3କୁ ଆମେ ତଳେ ଲେଖିବା ଓ 1କୁ ଦଶକ ସ୍ଥାନର ଉପରେ ରଖିବା। ତାପରେ ଦଶକ ସ୍ଥାନର ଅଙ୍କ ଦେଖ, 4, 0 ଓ 3। ତ 4 ଯୋଗ 0 ଯୋଗ 3 ତ କେତେ ହେବ? ଦେଖ, 4ରେ 0 ମିଶାଇଲେ ହେବ 4, 4ରେ ପୁଣି 3 ମିଶାଇଲେ ହେବ, 4 ଓ 3 ମିଶାଇ 7। 7ରେ ପୁଣି ଆମେ 1କୁ ମିଶାଇବା, ତ 7 ଓ 8, 1 ମିଶାଇ ହେବ 8। ତ 8 ଲେଖିଲା। ଏବେ ଦେଖ, ଶତକ ସ୍ଥାନର ଅଙ୍କ, ଏଥିରେ 4, 2, 4ରେ 2 ମିଶାଇଲେ ହେବ 6, 6ରେ ପୁଣି 3 ମିଶାଇଲେ ହେବ 9। ତ ଏହା ହେଲା 9। ତ 446, 204 ଓ 333କୁ ଯୋଗ କଲେ ହେବ 983। ଏବେ ଆମେ ଆଉ ଗୋଟିଏ ପ୍ରକାରର ଯୋଗ ବା ଧାଡ଼ି ଯୋଗ ବିଷୟରେ ପଢ଼ିବା। ତ ଦେଖ, ଆମେ ଯେତେବେଳେ ଦୁଇଟି ସଂଖ୍ୟାକୁ ଯୋଗ କରିବା, ତାହାକୁ ଧାଡ଼ି ଆକାରରେ କରିବା। ତ ଦୁଇଟି ସଂଖ୍ୟା ନେବା, 245 ଓ ଆଉ ଗୋଟେ ସଂଖ୍ୟା ହେଲା 132। ତ ଏଇ 245 ଓ 132କୁ ଆମେ ଯୋଗ କରିବା। ତ ପ୍ରଥମେ କ'ଣ କରିବା? ଆମେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା। ଦେଖ, 5 ଓ 2, ତ 5ରେ 2 ମିଶାଇଲେ କେତେ ହେବ ନା 7 ହେବ। ତ 7କୁ ଆମେ ଲେଖିବା। ତାପରେ ଦେଖ, ଦଶକ ସ୍ଥାନର ଅଙ୍କ 4 ଓ 3 ଅଛି, ତ 4ରେ 3 ମିଶାଇଲେ ହେବ କେତେ ହେବ? ଏହା ମଧ୍ୟ 7 ହେବ। ତ 7 ଲେଖିଲା। ଏବେ ଦେଖିବା ଶତକ ସ୍ଥାନର ଅଙ୍କ 2 ଆଉ ଏଥିରେ ଅଛି 1। ତ 2ରେ 1 ମିଶାଇଲେ କେତେ ହେବ ନା 3 ହେବ। ତ ଲେଖିଲା 3। ତ 245 ଯୋଗ 132 ସମାନ ଉତ୍ତର ହେଲା 377। ତ ପ୍ରଥମେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିବା, ତାପରେ ଦଶକ, ତାପରେ ଶତକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିକି ଲେଖିବା। ତ ଠିକ ଅଛି, ଏବେ ଆସ ଆଉ ଦୁଇଟି ସଂଖ୍ୟା ନେଇ ଆମେ ଧାଡ଼ି ଆକାରରେ ଯୋଗ କରିବା। ଦେଖ, ସଂଖ୍ୟାଟି ହେଲା 346, ଆଉ ଗୋଟେ ସଂଖ୍ୟା ହେଲା 222। ତ ଆମେ ଯେତେବେଳେ ଯୋଗ କରିବା, କ'ଣ କରିବା? ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଯୋଗ କରିବା। ଦେଖ, 6 ଓ 2 ଅଛି, ତ 6ରେ 2 ମିଶାଇଲେ ହେବ 8। 8 ଲେଖିଲା। ଏବେ ଦଶକ ସ୍ଥାନ 4 ଓ 2, 4ରେ 2 ମିଶି ହେବ କେତେ ହେବ ନା ଏହା 6 ହେବ।
ତ ଆମେ 6 ଲେଖିବା। ତାପରେ 3ରେ 2 ମିଶାଇବା। 3 ଓ 2 ମିଶାଇଲେ ହେବ କେତେ ହେବ? ଏହା 5 ହେବ। ତ ଏଠାରେ ଆମେ 5 ଲେଖିଲା। ତ ଠିକ ଅଛି, 346 ଓ 222କୁ ଯୋଗ କଲେ ହେବ 568। ଏବେ ଯୋଗ କରିବା 408 ଯୋଗ 375। ତ ଏକକ ସ୍ଥାନରେ ଅଙ୍କକୁ ପ୍ରଥମେ ଯୋଗ କରିବା। ଦେଖ, 8 ଓ 5। ତ 8ରେ 5 ଯୋଗ କଲେ କେତେ ହେବ? 8ରେ 5 ମିଶାଇଲେ ହେବ, ଦେଖ, 13 ହେବ। ତ ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ଲେଖିବା ଓ ଦଶକ ସ୍ଥାନର ଅଙ୍କକୁ ରଖିଦେବା। ହେଲା। ତାପରେ ଦେଖ, ଦଶକ ଅଙ୍କକୁ ଆମେ ଯୋଗ କରିବା। 0 7। ତ 0ରେ 7 ମିଶାଇଲେ ହେବ 7। 7 ସହିତ ଏଇ 1କୁ ଯୋଗ କରିବା। ତ 7ରେ 1 ମିଶାଇଲେ ହେବ 8। ତ 8କୁ ଲେଖିଲା। ଏବେ ଦେଖ, ଶତକ ସ୍ଥାନର ଅଙ୍କ 4 ଓ 3। ତ 4ରେ 3କୁ ଯୋଗ କରିବା ନା କେତେ ହେବ? ଏହା 7 ହେବ। ତ 7 ଲେଖିଲା। ତ ଦେଖ, 408 ଯୋଗ 375 ସମାନ ହେଲା 783। ଠିକ ଅଛି। ଏବେ ଆଉ ଦୁଇଟି ସଂଖ୍ୟା ନେଇକି ଦେଖିବା। ଦେଖ, 638 ଯୋଗ 286। ତ ପ୍ରଥମେ କ'ଣ କରିବା? ଏକ ସ୍ଥାନର ଅଙ୍କକୁ ଯୋଗ କରିବା। ଦେଖ, ଗୋଟିଏରେ ଅଛି 8, ଗୋଟିଏରେ 6। ତ 8ରେ 6 ମିଶାଇଲେ କେତେ ହେବ ନା 14 ହେବ। ତ ଏକକ ସ୍ଥାନର ଅଙ୍କ କେତେ? 4। ତ 4କୁ ଆମେ ଲେଖିବା, 1କୁ ହାତରେ ରଖିବା। ତାପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରିବା। 3 ଯୋଗ 8। ତ 3ରେ 8 ମିଶାଇଲେ କେତେ ହେବ? 11 ହେଲା। ତ 11ରେ ଆମେ ସେଇ 1କୁ ଯୋଗ କରିବା। ତ 1 ମିଶାଇଲେ ହେବ 12। ତ ଏହା ପୁଣି ଦୁଇଟି ଅଙ୍କ ହେଲା। ତ ଏକକ ସ୍ଥାନର ଅଙ୍କ 2କୁ ଲେଖିବା ଓ 1କୁ ପୁଣି ରଖିଦେବା। ଏହାକୁ ଶତକ ସ୍ଥାନର ଅଙ୍କ ସହ ମିଶାଇବା। ତ ଦେଖ, 6 ଅଛି, 6 ଓ 2। 6ରେ 2 ମିଶାଇଲେ କେତେ ହେବ? 8 ହେବ। 8ରେ ପୁଣି ଏଇ 1କୁ ମିଶାଇଲେ ହେବ 9। ତ 638 ଯୋଗ 286 ହେଲେ ଉତ୍ତର ହେବ 924। ଆଉ ଦୁଇଟି ସଂଖ୍ୟା ନେବା, 678 ଯୋଗ 222। ତ 678 ଯୋଗ 222 ଆମେ କରିବା। ଦେଖ, 8 ଓ 2 ଅଛି ଏକକ ସ୍ଥାନରେ। ତ 8ରେ 2 ମିଶାଇଲେ ହେବ 10। ତ 0କୁ ଲେଖିବା, 1କୁ ହାତରେ ରଖିବା। ତାପରେ ଦଶକ ସ୍ଥାନରେ ଅଙ୍କ 7 ଓ 2କୁ ମିଶାଇବା। 7ରେ 2 ମିଶାଇଲେ ହେବ 9। ତ 9ରେ 1କୁ ମିଶାଇବା। 9ରେ 1 ମିଶାଇଲେ ପୁଣି 10 ହେବ। ତ 0କୁ ଲେଖିବା ଓ 1କୁ ପୁଣି ହାତରେ ରଖିବା। ଏବେ ଦେଖ, ଶତକ ସ୍ଥାନ ଅଙ୍କ 6 ଓ 2। 6ରେ 2 ମିଶାଇଲେ ହେବ 8, 8 ହେବ। ତ 8ରେ 1କୁ ମିଶାଇଲେ ହେବ 9। ଠିକ ଅଛି। ତ 900 ହେଲା। ମାନେ 678 ଯୋଗ 222 କଲେ ଉତ୍ତର ହେଲା 900। ତ ତୁମେ ଏହିପରି ଯୋଗ କରି ଜାଣିବ। ତ ପରବର୍ତ୍ତୀ କ୍ଲାସରେ ଆମେ ଯୋଗର ଧାରା ଗଣିତ ବିଷୟରେ ପଢ଼ିବା। ଠିକ ଅଛି, ଧନ୍ୟବାଦ।